Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ପରିବା ଚିପ୍ସ। ଭୋଜି ଟାଇପ୍ର ଆଜି ଆମେ ଘରେ ପ୍ରସ୍ତୁତ କରିବା ପରିବା ଚିପ୍ସ। ସେମ୍ କୁଡ଼ୁମୁଡ଼ିଆ ଲାଗିବ ଆଉ ପୁରା ମୁସମୁସ ଥିବ। ଆଜି ଆମେ ଚାଲନ୍ତୁ ଘରେ କିପରି କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ ଆଉ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ଭୋଜି ଭଳି ପରିବା ଚିପ୍ସ ବନାଇବା ପାଇଁ ଦେଖିପାରୁଥିବେ, ମୁଁ କିଛି ଭେଜିଟେବୁଲ୍ ନେଉଛି। ଯେପରିକି ଦେଖିପାରୁଥିବେ, ଆଳୁଟି ଚୋପା ଛଡ଼େଇକି ମୁଁ ଏଠି କାଟିକି ନେଇଛି। ପୁରା ସେମ୍ ଫିଙ୍ଗର ଟାଇପ୍ର ବା ଆଙ୍ଗୁଠି ଟାଇପ୍ର କାଟି ନେବେ। କିଛି ଦେଖନ୍ତୁ, ବାଇଗଣ ମୁଁ କାଟିକି ନେଇଛି। ଯେପରି ଆପଣଙ୍କର ଯେଉଁ ଯେଉଁ ଭେଜିଟେବୁଲ୍ ଆପଣଙ୍କର ପସନ୍ଦ, ଆପଣ ସେଠି ନେଇପାରିବେ। ଏଠି ଦେଖନ୍ତୁ, ମୁଁ କିଛି କୁନ୍ଦୁରି ବି କାଟିକି ନେଇଛି ଆଉ କିଛି ଗାଜରକୁ ଦେଖନ୍ତୁ, ପୁରା ସେମ୍ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ କିଛି ପୋଟଳ ଏଠି ନେଇଛି। ଚାହିଁଲେ ଆପଣ ବିନ୍ସ ବି ନେଇପାରିବେ ଆଉ କ୍ୟାପ୍ସିକମ୍, ପିଆଜ ବି ନେଇପାରିବେ। ତ ଆପଣ ଯେଉଁ ଭେଜିଟେବୁଲ୍ ପସନ୍ଦ କରୁଛନ୍ତି, ସେହିସବୁ ଭେଜିଟେବୁଲ୍ଟିକୁ ପ୍ରଥମେ କାଟିକି ଭଲ ଭାବରେ ୱାଶ୍ କରିନେବେ। ତ ଦେଖନ୍ତୁ, ସବୁଗୁଡ଼ିକ ଭେଜିଟେବୁଲ୍ ମୁଁ କାଟି ସାରିଲା ପରେ ମୁଁ ଗୋଟିଏ ଷ୍ଟିଲ୍ ବାଉଲ୍ ନେଇଛି। ବାଉଲ୍ରେ ଦେଖିପାରୁଥିବେ, ମୁଁ ପୁରା ବିଲକୁଲ କ୍ଲିନ୍ ଅଛି। ଆଉ ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି କୁନ୍ଦୁରି ପାଖାପାଖି 100 ଗ୍ରାମ, ସେମ୍ ଯେଉଁ ଆପଣଙ୍କୁ ମୁଁ କଟିଂ କହିଥିଲି, ସେଇ ଟାଇପ୍ର କାଟି ନେଇଛି। ଆଉ ଏଠି ଦେଖନ୍ତୁ, ସେମ୍ ଗାଜର ମୁଁ ପୁରା ସେମ୍ ଲମ୍ବା ଲମ୍ବା କାଟିକି ଗାଜର କିଛି ଦେଇଛି। ଆଉ କିଛି ଦେଖନ୍ତୁ, ମୁଁ ଏଥିରେ ବାଇଗଣ କାଟିକି ଦେଇଛି। ଆଉ କିଛି ଆଳୁ ପାଖାପାଖି 100 ଗ୍ରାମ ହେବ। ଆଉ କିଛି ପୋଟଳ। ଏଠି ମୁଁ ଅଲଗା କିଛି ଆଉ ଭେଜିଟେବୁଲ୍ ନେଇନାହିଁ, ଏସବୁ ଗୁଡ଼ିକ ଦେଇଦେଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଦେଖନ୍ତୁ, ହେମଦସ୍ତାରେ ଛେଚିକି କିଛି ଅଦା ଆଉ କିଛି କଞ୍ଚା ଲଙ୍କା ଛେଚିକି ନେଇଥିଲି। ପାଖାପାଖି 2 ଚାମଚ ହେବ ଅଦା ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କା। ଏଠି ଦେଇଛି ମୁଁ ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଏଥିରେ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ଭଲ କଲର୍ ଆସିବା ପାଇଁ। ଆଉ ଦେଖନ୍ତୁ, ଏଥିରେ ମୁଁ ଦେଇଛି 1 ଚାମଚ ଗରମ ମସଲା, ଯେଉଁଟା ହ୍ୟାଣ୍ଡମେଡ଼୍ ମୁଁ ହାତରେ ତିଆରି କରିଥିଲି। ଆଉ ଏଠି ରେଡ଼୍ ଚିଲି ପାଉଡ଼ର, ଟିକେ ହାଲକା ସ୍ପାଇସି ଯଦି ଆପଣ ଖାଉଛନ୍ତି ତ ଏଠି ନେଇପାରିବେ। ଆଉ ଦେଖନ୍ତୁ, ଧଳା ରାଶି ମୁଁ ଟିକେ ଏଠି 2 ଚାମଚ ଦେଇଛି, ଟିକେ ଭଲ ଲୁକ୍ ଆସିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ରାଇସ୍ ପାଉଡ଼ର ଦେଇଛି 1 ଚାମଚ, ଭଲ କ୍ରିସ୍ପି ହେବା ପାଇଁ। ଆଉ 2 ଚାମଚ ଏଠି ଦେଖନ୍ତୁ ମୁଁ ବେସନ ଦେଇଛି, ଗୋଟେ ଭଲ ଭାବରେ କୋଟିଂ ହେବ। ଆଉ ଟିକେ ଭଲ କ୍ରିସ୍ପି ହେବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଆଉ ସବୁଗୁଡ଼ିକକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମନେ ରଖିବେ, ବିଲକୁଲ ବି ଆପଣ ଏଠି ଅଧିକ ପାଣି ଦେବେ ନାହିଁ। ଦରକାର ପଡ଼ିଲେ ଆପଣ ହାଲକା ହାଲକା ହାତରେ ନେଇକି ପାଣି ଛିଞ୍ଚିକି ଦେବେ। ବେଶୀ ଏଠି ବିଲକୁଲ ବି ଆପଣ ପାଣି ଦେବେନି। ଯେହେତୁ ଆମର ଭେଜିଟେବୁଲ୍ ଗୁଡ଼ିକରେ ହାଲକା ହାଲକା ପାଣି ଥିବ, ତ ଆପଣ ଏଠି ବିଲକୁଲ ବି ଅଧିକ ପାଣି ଦେବେନି। ହାଲକା ହାଲକା ପାଣିରେ ଆପଣ ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେବା। ଦେଖିପାରୁଥିବେ, ଭେଜିଟେବୁଲଟିକୁ ମୁଁ କେତେ ସୁନ୍ଦର ଭାବରେ ମିଳାଇ ନେଇଛି। ଆଉ ଦେଖନ୍ତୁ, ଭଲ ଭାବରେ କୋଟିଂଟି ଲାଗିଯାଇଛି। ଯେଉଁ ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ର ପାଉଡ଼ରଟି ଦେଇଥିଲି, ପୁରା ଦେଖନ୍ତୁ ଭେଜିଟେବୁଲରେ ଲାଗିଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ପାଖାପାଖି 500 ଗ୍ରାମ ରିଫାଇନ୍ ଅଏଲ୍ ନେଇଥିଲି। ଆଉ ଅଏଲ୍ଟି ଦେଖନ୍ତୁ, ପ୍ରଥମେ ଭଲ ଭାବରେ ଫୁଲ୍ ଫ୍ଲେମ୍ରେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବେ ଆଉ ଫ୍ରାଏ କରିବା ଷ୍ଟାର୍ଟ କରିନେବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରଥମେ ସବୁଗୁଡ଼ିକ ଫ୍ରାଏ କରିବା ପାଇଁ ଯେଉଁ ରଖିଥିଲି, ଯେତିକି ଆପଣ କ୍ୱାଣ୍ଟିଟି ଏଥିରେ ଜାଗା ହେବ ତ ସେତିକି ଦେବେ, ବିଲକୁଲ ବି ଅଧିକ ଦେବେନି। ତ ଏଠି ଯେଉଁ ମୁଁ ସବୁଗୁଡ଼ିକ ଭେଜିଟେବୁଲ୍ ଦେଖନ୍ତୁ ଦେଇଦେଇଛି। ଗୋଟେ ମିନିଟ୍ ପରେ ଆମେ ଏଠି ଦେଖନ୍ତୁ ତାକୁ କ'ଣ କରିବା, ଟିକେ ହାଲକା ଏମିତି କୌଣସି ନୂଆ ଖରିକା କିମ୍ବା ଆପଣ ଏଇ ଟାଇପ୍ର ଜାଲିରେ ଟିକେ ନାକୁ ହାଲକା ଏଇ ଟାଇପ୍ର କରିନେବେ, ଭଲ ଭାବରେ ଯେମିତି ଖୋଲିକି ଗୋଟା ଗୋଟା ହେଇକି ଫ୍ରାଏ ହେବ। ତ ଦେଖନ୍ତୁ, 2 ମିନିଟ୍ ଭିତରେ ପୁରା ଦେଖନ୍ତୁ ଭଲ ଭାବରେ ମୋର ଦୁଇ ପଟ କଲର୍ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ଫ୍ରାଏ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି, ଦେଖିବେ କେତେ ସୁନ୍ଦର ଭାବରେ ମୋର ଏଇ ଚିପ୍ସଟି ରେଡ଼ି ହେଇଛି। ବିଲକୁଲ ବି ଅଧିକ ତେଲ ଏଥିରେ ରହିବ ନାହିଁ ଆଉ ଭାରି କ୍ରିସ୍ପି ହେବ ବହୁତ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇ ଜିନିଷଟାକୁ ଆମେ ବି ଫିଙ୍ଗର ଚିପ୍ସ ବି କହିପାରିବା, ଯେହେତୁ ଏଇଟା ଫିଙ୍ଗର ଟାଇପ୍ର ଆମେ କାଟିକି କରିଛେ, ଏଇଟାକୁ ବି ଫିଙ୍ଗର ଚିପ୍ସ ଆମେ କହିପାରିବା। ତ ଦେଖନ୍ତୁ, ମୁଁ ଏଠି କିଛି ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ କିଛି ଉପରୁ ଚାଟ୍ ମସଲା ଦେଇଛି। ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେଲେ ଆଉ ଖାଇବା ପାଇଁ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଏଠି ସବୁଗୁଡ଼ିକ ଦେଇଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଲୁକ୍ ଆସିଛି। ଆଉ ଦେଖନ୍ତୁ କେତେ ୟମି ହେଇଛି। ଆପଣ ଏଇ ଟାଇପ୍ର ଇଜିରେ ଘରେ ପ୍ରସ୍ତୁତ କରିପାରିବେ। କିଛି ଆପଣଙ୍କୁ ରକେଟ୍ ସାଇନ୍ସ ନାହିଁ, ଆପଣ ଇଜିରେ ଆକୁ ପ୍ରସ୍ତୁତ କରିପାରିବେ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।
ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ପରିବା ଚିପ୍ସ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।